ଶିଳାନ୍ୟାସ ଓ ମଧ୍ୟମ ଜଳ ପ୍ରକଳ୍ପ ଲୋକାର୍ପଣ ପରେ ଦଳୀୟ ଏପାଖ ସେପାଖ। ଆଜି ସରକାରୀ କାର୍ଯ୍ୟକ୍ରମ ସହିତ ବିଜୁ ଜନତା ଦଳର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାବେଶରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆପଣାର ଓ ଦଳର ଶକ୍ତି ପ୍ରଦର୍ଶନ ପାଇଁ ସ୍ମାର୍ଟ ସିଟି ରାଉରକେଲାରୁ 2000ରୁ ଉର୍ଦ୍ଧ୍ୱ ସମର୍ଥକ ଆସିଥିବା ବେଳେ ତନ୍ମଧ୍ୟରୁ 500 ମୋଟରସାଇକେଲ ଶୋଭାଯାତ୍ରାରେ ପୂର୍ବତନ ବିଧାୟକ ଶାରଦା ନାୟକଙ୍କ ନେତୃତ୍ୱରେ ଆସିଥିଲେ। ବିଭିନ୍ନ ସରକାରୀ ବିଭାଗ ଯଥା ଶିଶୁ ବିକାଶ, ବ୍ଲକ, ଓଏଲ୍ଏମ୍, ଇପିଲିପି ଓ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀମାନଙ୍କ ଦ୍ୱାରା ସରକାରୀ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଶାସକ ଓ ପ୍ରଶାସନିକ ଅଧିକାରୀଙ୍କ ଉଦ୍ୟମ ସଫଳ ହୋଇଛି। ହେଲେ ଚାତକ ଭଳି ଚାହିଁ ରହିଥିବା ଜନତାକୁ ପଦୁଟିଏ ଉଦ୍ବୋଧନ କିମ୍ବା ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ଭଳି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲ ଓ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାକୁ ନିଜର ଭାଷା ଜନତାକୁ ପ୍ରକାଶ କରିବାର ସୁଯୋଗ ଦେଇନଥିଲେ।
ଅନେକ ନେତା ଯାଇଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ବଣେଇ ପାଇଁ ଯାହା କହିଛନ୍ତି ତାହା କହିଲେ ରାତି ପାହିଯିବ। ଯେଉଁମାନେ ସାରା ଭାରତରେ କାରଖାନା ଚାଲେ, ସମସ୍ତ ଯିବା ପାଇଁ ରାସ୍ତା ନଥିଲା।
ଉନ୍ନତିମୂଳକ ଯୋଜନା ଘୋଷଣା କରାଯାଇଛି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ। ମହିଳା ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ଜାଗାରେ ନୁହେଁ, ଅନେକ ଜାଗାରେ, ସମଗ୍ର ବିଶ୍ୱ ଯାହାକୁ ମାଗି ଆସିଛି। ତେଣୁ ଆଜି ଏଇଭଳିଆ ନେତାଙ୍କୁ ପାଇ ଆମେ
185 ହେକ୍ଟର 3 କୋଟି 21 ଲକ୍ଷ ତାହା ମଞ୍ଜୁର କରି ସାରିଛନ୍ତି।
ଯାହାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମାତ୍ର ବିଜେପି ବି ନିଜର ଦକ୍ଷତା ପ୍ରଦର୍ଶନ ପାଇଁ ସ୍ଥାନୀୟ ବିଜେପି କର୍ମୀ ମୋଟରସାଇକେଲ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସ୍ଥାନୀୟ ବିଧାୟକ ଏକ ଦାବିପତ୍ର ଦେଇଥିଲେ, ଯେଉଁଥିରେ ଲେଖା ଥିଲା ବଣାଇକୁ ଏନ୍ଏସି ପାଇଁ। ଅନ୍ୟପଟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗତକାଲି ପାସ୍ ଦେବା ପୂର୍ବରୁ କେବଳ କହିଥିଲେ ଦଳୀୟ କାର୍ଯ୍ୟକ୍ରମରେ ପଶିପାରିବେ, ମାତ୍ର ବିରୋଧାଭାସ ଯୋଗୁଁ ସରକାରୀ କାର୍ଯ୍ୟକ୍ରମରେ ପଶିବା ଅନୁମତି ମିଳିଲା ସିନା, କିନ୍ତୁ ସ୍ଥାନୀୟ ପ୍ରତିନିଧିମାନଙ୍କୁ କୋଣଠେସା କରି ବାହାରୁ ସାମ୍ବାଦିକ ଆଣି ସମ୍ମାନ ଦେଇଥିଲେ। ସମ୍ପୂର୍ଣ୍ଣ ଭାବେ ଏକଛତ୍ର ଶାସନ ଜିଲ୍ଲା ପ୍ରଶାସନର ସ୍ପଷ୍ଟ ଜଣାପଡୁଥିଲା। ବିଜେଡି ମହାସମାରୋହରେ ସ୍ଥାନୀୟ ଲୋକଙ୍କ ଉପସ୍ଥାନ ହାତ ଗଣତି ଓ ଯେତିକି ବି ଆସିଥିଲେ ଭଡ଼ା ଓ ଭଡ଼ା କର୍ମୀ। ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଥିଲେ, ଚାରିଗୋଟି ବ୍ଲକ ଖଣି ଖଦାନ ପୂର୍ଣ୍ଣ, ସମସ୍ତଙ୍କୁ ବିଜୁ ପକ୍କା ଘର ଦିଆଯିବ। ମାତ୍ର 2 ମିନିଟ୍ ଭାଷଣରେ ସମାପ୍ତ ହୋଇଥିଲା।
ବଣାଇର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ଜୁହାର। ଆଜି ସୁନ୍ଦରଗଡ଼ ଜିଲ୍ଲା ପାଇଁ ବହୁତ ଖୁସିର ଦିନ। ଆଜି ଲୁକୁରା ଇରିଗେସନ ପ୍ରୋଜେକ୍ଟ ଉଦ୍ଘାଟନ କରି ମୁଁ ମଧ୍ୟ ବହୁତ ଖୁସି। ଏହି ପ୍ରୋଜେକ୍ଟକୁ ଆଗେଇ ନେବାରେ ଆପଣମାନଙ୍କ ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ରାଜ୍ୟରେ ଜଳସେଚନ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। 2014ରେ ମୁଁ 10 ଲକ୍ଷ ହେକ୍ଟର ଅଧିକ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟ ଘୋଷଣା କରିଛି। 2019 ମାର୍ଚ୍ଚରେ ସୁଦ୍ଧା ଏହି ଲକ୍ଷ୍ୟ ପୂରଣ ହେବ। ଆପଣମାନେ ଜାଣନ୍ତି, 2000 ମସିହାରେ ଆମ ରାଜ୍ୟର ଜଳସେଚନ ବଜେଟ ମାତ୍ର 850 କୋଟି ଟଙ୍କା ଥିଲା। ଆଜି ତାହା 10,200 କୋଟି ଟଙ୍କାରେ ପହଞ୍ଚିଛି। ଆଗାମୀ 5 ବର୍ଷ ମଧ୍ୟରେ ଜଳସେଚନ ସୁବିଧା ପାଇଁ ଆମେ 75,000 ହେକ୍ଟର ଖର୍ଚ୍ଚ, 75,000 କରୋଡ଼ ଖର୍ଚ୍ଚ କରିବୁ। ମୁଁ ଏଠାରେ ଘୋଷଣା କରିବାକୁ ଚାହେଁ ଯେ ସୁନ୍ଦରଗଡ଼ର କୋଡ଼ିଆ, କୁରୁଣ୍ଡିଆ ଓ ଲରିପଦା ଖଣି ଅଞ୍ଚଳରେ ରହିଥିବା ସବୁ ଗରିବ ଲୋକଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଯିବ। ମୋ ସରକାର ସବୁବେଳେ ଗରିବ ଲୋକ, ଚାଷୀଙ୍କ ସହିତ ରହିଛି ଓ ସେମାନଙ୍କ କଲ୍ୟାଣ ପାଇଁ କାମ କରିଛି। ବଣାଇ ଅଞ୍ଚଳରେ ବହୁତ କେନ୍ଦୁପତ୍ର ତୋଲାଲି ରହିଛନ୍ତି। ଆପଣମାନେ ଜାଣନ୍ତି, କେନ୍ଦୁପତ୍ର ତୋଲାଲିଙ୍କ କଲ୍ୟାଣ ପାଇଁ ଆମେ ଅନେକ ଯୋଜନା କାର୍ଯ୍ୟକାରୀ କରିଛୁ। ଚାଷୀର ରୋଜଗାର ଦୁଇଗୁଣ କରିବା ସହିତ ଚାଷୀ ଯେପରି ତା ଜିନିଷର ଠିକ ମୂଲ୍ୟ ପାଇବ, ତା ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଚାଷୀ ଆମର ଗର୍ବ ଏବଂ ଓଡ଼ିଶା ପାଇଁ ଅନେକ ଗୌରବ ଆଣିଛି। ଚାଷର ସ୍ୱାର୍ଥ ସହିତ କେବେ ସାଲିସ କରାଯାଇପାରିବ। ଧନ୍ୟବାଦ, ଜୁହାର।
ବିଶେଷ ସୂତ୍ରରୁ ସୂଚନା ମିଳିଛି, କିଛି ଲୋକଙ୍କୁ ଧରି ବଣାଇକୁ ଜିଲ୍ଲା ଘୋଷଣା କରି ଓ ବର୍ତ୍ତମାନର ଜିଲ୍ଲାପାଳଙ୍କୁ ବଣାଇ ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଉ। କାର୍ଯ୍ୟକ୍ରମର ଏପାଖ ସେପାଖରେ ନିର୍ବାଚନର ଉଷ୍ମତା କିଛି ପରିଲିପ୍ତ ହୋଇନଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଗୋଟେ ଦୀର୍ଘଦିନର ସ୍ୱପ୍ନ ପୂରଣ ହେଲା। 5700 ହେକ୍ଟରରୁ ଉର୍ଦ୍ଧ୍ୱ ଜମି ଏବଂ ଗୁରୁଣ୍ଡିଆ ବଣେଇର ଅନେକ ପଞ୍ଚାୟତକୁ ଜଳସେଚନ ହେବ। ଇଏ ହେଉଛି ପ୍ରତ୍ୟେକ ଚାଷୀ ପରିବାର ପାଇଁ, ବଣେଇର ଚାଷୀ ପରିବାର ପାଇଁ ଗୋଟେ ଖୁସି ଖବର ଏବଂ ଆଜି ଐତିହାସିକ ଦିନ, କାରଣ 300 କୋଟି ଟଙ୍କା ବ୍ୟୟରେ, କାରଣ ନବୀନ ପଟ୍ଟନାୟକ ହେଉଛନ୍ତି କାମର ସରକାର, କଥାର ସରକାର ନୁହନ୍ତି, ଏହା ପ୍ରମାଣ କରିଛନ୍ତି। ଯଦି ଆପଣ ଦେଖିବେ, ଦୀର୍ଘ ଦଶନ୍ଧି ଧରିକି ଯଦି କିଛି ମେଜର ଇରିଗେସନ ପ୍ରୋଜେକ୍ଟ ହାତ ଗଣତି ଥାଏ, ସେଥିରେ ରୁକୁରା ପ୍ରୋଜେକ୍ଟ ଅନ୍ୟତମ। ଏବଂ କେବଳ ରୁକୁରା ପ୍ରୋଜେକ୍ଟ ଆଜି ବଣେଇର ହଜାର ହଜାର ଚାଷୀ ପରିବାର ମୁହଁରେ ହସ ଆଣିବ, ଇଏ ଦୃଢ଼ ବିଶ୍ୱାସ ମୋର ଅଛି। ଅନେକ ପ୍ରକଳ୍ପ କହିଲେ ସରିଯିବନି। 100 କୋଟି ଟଙ୍କା ବିନିମୟରେ ଆପଣଙ୍କର କୋଇଡ଼ାକୁ, ଯେଉଁଟା ଆପଣଙ୍କର ଏକ ଦିନେ ଯେଉଁ କେନ୍ଦ୍ର ସରକାର ଦାୟିତ୍ୱ, ଯେଉଁଠି ଟେନ୍ସା ବର୍ଷୁଆ କୋଇଡ଼ାରୁ ଲୁହାପଥର ନେଲେ ସାରା ଭାରତରେ ଲୁହା କାରଖାନା ଚାଲେ। ଏକଦା କେନ୍ଦ୍ର ସରକାର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସେ ରୋଡକୁ ଆପଣଙ୍କର ବୟକଟ୍ କରିଦେଲା। ଟେନ୍ସା ଆଉ କୋଇଡ଼ାର ଲୋକମାନେ ବଣେଇ କ'ଣ ରାଉରକେଲାକୁ ଆସିପାରୁନଥିଲେ, ଦୁର୍ଭାଗ୍ୟର କଥା। ଆର ମୋର ମନେ ଅଛି, 2009 ମସିହାରେ, 8 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14 କୋଟି ଟଙ୍କା ଅନୁଦାନ ଦେଲେ ଓଡ଼ିଶା ମାଇନିଂ କର୍ପୋରେସନରୁ ପ୍ରଥମେ ରୋଡ କରିବା ପାଇଁ କଲେଇପୋଷ ଆପଣଙ୍କ ଚୁଙ୍କି ଘାଟି। ତାପରେ 2009ରେ ଆସି କୋଇଡ଼ାରେ ଶିଳାନ୍ୟାସ କଲେ। ଏମିତି ଆଜି ରୋଡ ଦେଖିବେ ଯଦି ଆପଣ ଦେଖନ୍ତୁ, ପାଖରେ ଦେଖନ୍ତୁ ରାଜ୍ୟ ରାଜପଥ, ପାଖରେ ଦେଖନ୍ତୁ ଜାତୀୟ ରାଜପଥ। ଏବଂ ଆପଣ ଦେଖିବେ ରାଜ୍ୟ ରାଜପଥରେ ଆପଣ 100 ସ୍ପିଡରେ ଗାଡ଼ି ଚଲେଇ ଯାଇପାରିବେ, କିନ୍ତୁ ଜାତୀୟ ରାଜପଥରେ ଆପଣ 20 ସ୍ପିଡରେ ଗାଡ଼ି ଚଲେଇ ଯାଇପାରିବନି। ଇଏ ହେଉଛି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଫରକ ଏବଂ ତଫାତ। ଏବଂ ଆପଣଙ୍କର ଏଇ ଯେଉଁ ଲଲେଇ ବ୍ରିଜ ଦେଖୁଛନ୍ତି, ବଣେଇ ଟାଉନକୁ ଦେଖୁଛନ୍ତି, ଜର୍ଡା ଗୋଟେ କଟଅଫ ଏରିଆ ଥିଲା, ଯୋଉଠି କୁଣ୍ଡେଇଡିଆ ଜର୍ଡାକୁ ଯାଇପାରୁଥିଲେ ଲୋକ, ସୋଲକୁ ମଧ୍ୟ ଯାଇପାରୁନଥିଲେ। ଆଜି ନରେନ୍ଦ୍ର କଲୁଙ୍ଗା ରାସ୍ତା ଦେଖନ୍ତୁ କ'ଣ ହେଇଛି। ଏବଂ ଲଲେଇ ବ୍ରିଜ ଯୋଉଥିପାଇଁ ପଇସା ଦେଲାନି କେନ୍ଦ୍ର ସରକାର, ପ୍ରଥମେ ଅନୁଦାନ ଦେଇକି ଫେରେଇ ଦେଇଗଲା। ଆଜି ଲଲେଇ ବ୍ରିଜ ତ କମ୍ପ୍ଲିଟ୍ ହେଇଛି, ରେଞ୍ଜା ବ୍ରିଜ ମଧ୍ୟ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଜି ବଣେଇ ମାଟିର ବିକାଶର ପୁତ୍ର ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ବଣେଇବାସୀଙ୍କ ପାଇଁ ସେ ଚିରସ୍ମରଣୀୟ, ଚିର ନମସ୍ୟ ହେଇକି ରହିବେ।
ହେଲେ।